ବ୍ଳକ ମାତୃଶକ୍ତି ମହାସଂଘ କାର୍ଯ୍ୟାଳୟ ଉଦ୍ଘାଟିତ। ଗଣିଆ ବ୍ଲକ ପରିସରରେ ବ୍ଳକ ମାତୃଶକ୍ତି ମହାସଂଘ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଯୋଗଦେଇ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ବିଡିଓ ସିରିଏଲ ପଟେଲ, ଶିଶୁ କଲ୍ୟାଣ ବିଭାଗର ସୁପରଭାଇଜର ଟୁନି ଦେଇ, କଳ୍ପନା ମିଶ୍ର, ପ୍ରମିଳା ପରିଡ଼ା, ସଂଘର ସଭାପତି ନିରୁପମା ପଣ୍ଡା, ସମ୍ପାଦକ ରଞ୍ଜୁଲତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟାଳୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ନିର୍ବାହ କରିବେ। ସଂଘର 11 ଜଣିଆ ନିର୍ବାହୀ କମିଟି ଏହି କାର୍ଯ୍ୟାଳୟକୁ ପରିଚାଳନା କରିବେ। ଏହି ସଂଘ କାର୍ଯ୍ୟାଳୟ ପାଇଁ 1.5 ଲକ୍ଷ ଟଙ୍କା ଆସିଥିବା ବେଳେ ସେଥିମଧ୍ୟରୁ 97,000 ଟଙ୍କାର ଚେୟାର, ଟେବୁଲ, ଆଲମିରା କିଣାଯିବା ସହିତ ଆଉ 53,000 ଟଙ୍କା ଯାତାୟାତ ଖର୍ଚ୍ଚ, ସଭା ସମିତି ଖର୍ଚ୍ଚ ଆଦି ଅନୁଷ୍ଠିତ ହେବ ବୋଲି ମିଶନ ଶକ୍ତିର ବ୍ଲକ ପ୍ରକଳ୍ପ ସଂଯୋଜକ ପ୍ରମୋଦ କୁମାର ବେହେରା ସୂଚନା ପ୍ରଦାନ କରିଛନ୍ତି। ଏପରିକି ଏହି ମହାସଂଘ ପାଇଁ 25 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଆସିଥିବା ବେଳେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଆବଶ୍ୟକତା ଅନୁଯାୟୀ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବାର୍ଷିକ 7 ଟଙ୍କା ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ସେ ଜଣାଇଥିଲେ। ଗଣିଆ ବ୍ଲକରେ 20ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ କରୁଥିବା ବେଳେ ଛଅଟି ଗୋଷ୍ଠୀ ମିଟର ରିଡିଂ କରୁଛନ୍ତି ଏବଂ ତିନୋଟି ଗୋଷ୍ଠୀ ସାତକୋଶିଆ ସ୍ୟାଣ୍ଡ ରିସର୍ଟରେ ଅଭ୍ୟର୍ଥନା କାର୍ଯ୍ୟ ତୁଲାଉଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଶକ୍ତିଶାଳୀ କରିବା ତଥା ସ୍ୱାବଲମ୍ବୀ କରିବାକୁ ସରକାରଙ୍କର ଏଭଳି ପ୍ରୟାସକୁ ସାଂସଦଙ୍କ ପ୍ରତିନିଧି ଭୂୟସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ମହିଳାମାନେ ବୈଠକ କରିବା ପାଇଁ ଏହି କାର୍ଯ୍ୟାଳୟଟି ଛୋଟ ହୋଇଥିବାରୁ ଏହି ସଂଘ ପାଇଁ ବ୍ଲକ କାର୍ଯ୍ୟାଳୟରେ ଥିବା ଏକ ବଡ଼ ଗୃହ ଦେଲେ ବହୁମାତ୍ରାରେ ମହିଳା ଏଠାରେ ଉପସ୍ଥିତ ହୋଇପାରିବେ ବୋଲି ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ବିଡିଓଙ୍କୁ ଅନୁରୋଧ କରିଥିଲେ। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।